ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ଦ୍ରୌପଦୀ ମୁର୍ମୁ ଓ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେବ ନିର୍ବାଚନ। ନିର୍ବାଚନ ପାଇଁ ବିଧାନସଭାରେ ବିଜେଡି ବିଧାୟକମାନଙ୍କୁ ଦଳ ପକ୍ଷରୁ ତାଲିମ ଦିଆଯାଇଛି। କିଭଳି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ, ଯେଭଳି ଭୋଟ ନାକଚ ହେବ ନାହିଁ, ସେ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଯାଇଛି। ସେଥିପାଇଁ ଦଳର ବରିଷ୍ଠ ନେତା ଏହି ତାଲିମ ପ୍ରଦାନ କରୁଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ତାଲିମ ଦିଆଯାଉଛି। ବିଶେଷ କରି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାକୁ ଯାଉଥିବା ବିଧାୟକମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଓଡ଼ିଶା ମାଟିର ଝିଅ ହୋଇଥିବାରୁ କିଭଳି ଭାବେ ଓଡ଼ିଶାରୁ ଅଧିକ ଭୋଟ ମିଳିବ, ସେଥିପାଇଁ ପ୍ରୟାସ ମଧ୍ୟ କରିଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ତାଲିମ ଦିଆଯାଇଛି ବିଧାୟକମାନଙ୍କୁ, ଆସନ୍ତାକାଲି ଅର୍ଥାତ୍ ରାତି ପାହିଲେ ରାଷ୍ଟ୍ରପତି ନିର୍ବାଚନ ରହୁଛି।
ଦୀପ୍ତି, ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ବିଧାନସଭାର ଯୋଉ 54 କକ୍ଷ ରହିଛି, ସେଠି ପ୍ରସ୍ତୁତି ସମସ୍ତ ସରିଛି। ଆଉ ଅନ୍ୟପଟେ ଯୋଉ ଦଳ ଗୁଡ଼ିକ ରହିଛନ୍ତି, ସେମାନଙ୍କର ବିଧାୟକ ମାନେ କେମିତି, ସାଂସଦ ମାନେ କେମିତି ଭୋଟ ଦେବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଧାନସଭାରେ ଯୋଉ ଭୋଟିଂ ବ୍ୟବସ୍ଥା ରହିଛି, ଏଠି ଉଭୟ ବିଧାୟକ ଓ ସାଂସଦ ମାନେ ଦେଇପାରିବେ। କିନ୍ତୁ ଆସନ୍ତା କାଲିଠାରୁ ସଂସଦ ଅଧିବେଶନ ଆରମ୍ଭ ହଉଛି। ତେଣୁ ସାଂସଦ ମାନଙ୍କ ପାଇଁ ମଧ୍ୟ ନୂଆଦିଲ୍ଲୀରେ ସଂସଦରେ ମଧ୍ୟ ବ୍ୟବସ୍ଥା ହେଇଛି ଭୋଟିଂ ଦେବାର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ବିଧାୟକ ମାନେ ଯୋଉ ଭୋଟ ଦେବେ, ତେଣୁ ବିଧାୟକ ମାନଙ୍କ ପାଇଁ ବିଜୁ ଜନତା ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଟ୍ରେନିଂ ବ୍ୟବସ୍ଥା କରାହେଇଛି। ଫାର୍ଷ୍ଟ ଟାଇମର ଏମଏଲଏ ଯୋଉମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କାଲି କିଭଳି ଯୋଉ ମିଳିବ, ଭୋଟ ଦାନରେ ଭାଗ ନେବେ, ଯୋଉ କାଗଜ ମିଳିବ, ପେନରେ କେତେ ଯୋଉ ଘର ଥିବ, କେତେ ପର୍ଯ୍ୟନ୍ତ ଗାର ଟାଣିବେ, ଟଚ୍ କରିବେ ନାହିଁ, ତାପରେ ଫୋଲ୍ଡିଂ କଲାବେଳେ, ଭୋଟିଂ ପେପରକୁ ଫୋଲ୍ଡିଂ କଲାବେଳେ କେମିତି ଫୋଲ୍ଡିଂ କରିବେ, ଏ ସମସ୍ତ ବିଷୟରେ ସେମାନଙ୍କୁ ତାଲିମ କରାଯାଇଛି। ବିଧାନସଭା ପରିସରରେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ସେହିଭଳି ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବିଧାୟକ ଦିଲ୍ଲୀ ଗସ୍ତ କରିଥିଲେ, ସେମାନେ ମଧ୍ୟ ତାଲିମ ନେଇକି ଆସିଥିଲେ। ଆଉ ଗତକାଲି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ମଧ୍ୟ ସେ ଦୁଇ ଜଣ ବିଧାୟକ ତାଲିମ ଦେଇଛନ୍ତି, କେମିତି ଭୋଟ ଦେବେ, ଯେମିତି ନାକଚ ନ ହବ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଦ୍ରୌପଦୀ ମୁର୍ମୁ ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶା ଗସ୍ତରେ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସାଂସଦ ବିଧାୟକମାନଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ କି ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ଣ୍ଣ ସମର୍ଥନ ଦବା ପାଇଁ କହିବା ସହିତ ଯେମିତି ଗୋଟିଏ ବି ଭୋଟ ନାକଚ ନ ହୁଏ, ସେଥିପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ବିଜୁ ଜନତା ଦଳର ବିଧାୟକ ସାଂସଦ ମାନଙ୍କୁ।
ବିଲକୁଲ, ନିହାତି ଭାବରେ, ଏବଂ ଯେପରି ଗୋଟେ ବି ଭୋଟ ନାକଚ ନ ହେବ ସେଥିପ୍ରତି ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି ଏବଂ ତାଲିମ ବି ଦେଇଛନ୍ତି ଯେଉଁମାନେ ନୂଆ ବିଧାୟକ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।